ଯେତେବେଳେ ପାକିସ୍ତାନ ଆମ ପଡ଼ୋଶୀ ଦେଶରେ ଏବେ ବର୍ତ୍ତମାନ ଆଜି ନିର୍ବାଚନ ଚାଲିଛି, ସକାଳୁ ମତଦାନ ମଧ୍ୟ ଆରମ୍ଭ ହୋଇଗଲାଣି। ଆଉ ଯେମିତିକି କହୁଥିଲେ ଯେ 12 କୋଟି ଭୋଟର ବର୍ତ୍ତମାନ ମତଦାନ ମଧ୍ୟ କରୁଛନ୍ତି। ତେବେ ଯେତେବେଳେ ପଡ଼ୋଶୀ ରାଜ୍ୟରେ ବର୍ତ୍ତମାନ ନିର୍ବାଚନ ଚାଲିଛି, ତେବେ ବର୍ତ୍ତମାନ ନୂଆ ତାଙ୍କର ଯେଉଁ ରାଜନୈତିକ ପରିବର୍ତ୍ତନ ହେବାକୁ ଯାଉଛି, ତେବେ ତାହା ମଧ୍ୟ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଯେତେବେଳେ ପଡ଼ୋଶୀ ରାଜ୍ୟରେ କୌଣସି ରାଜନୈତିକ ପରିବର୍ତ୍ତନ ହେଉଛି, ତେବେ ଭାରତର ନୀତି ଉପରେ ମଧ୍ୟ ତାହା ପ୍ରଭାବ ପକାଇଥାଏ। ସୀମା କଥା କୁହନ୍ତୁ, ଏସବୁରେ ମଧ୍ୟ ଅନେକ ସାରା ଜିନିଷ ରହିଥାଏ। ତେଣୁ ସେ ବିଷୟରେ ଆମର ଜାଣିବା ନିହାତି ଆବଶ୍ୟକ ଯେ ବର୍ତ୍ତମାନ ପାକିସ୍ତାନରେ କ'ଣ ଚାଲିଛି, କେଉଁ ରାଜନୈତିକ ଦଳ ଆସିବାକୁ ଚାହୁଁଛନ୍ତି ଏବଂ ତାଙ୍କର ଆଭିମୁଖ୍ୟ କ'ଣ ରହିଛି। ତ ବର୍ତ୍ତମାନ ତ ଜାଣିବା ଏସବୁ ନିର୍ବାଚନ ବିଷୟରେ, କିନ୍ତୁ ବର୍ତ୍ତମାନ ମୁଁ କହିବି ଯେ କିପରି ଭାବରେ ତାଙ୍କ ନିର୍ବାଚନ ହୁଏ, ତାଙ୍କ ନିର୍ବାଚନର ପ୍ରୋସେସଟି କ'ଣ କେମିତି ରହିଛି। ତ ଯେମିତିକି ଆମର ଲୋକସଭା ଥାଏ, ତାଙ୍କର ସେମିତି ନ୍ୟାସନାଲ ଆସେମ୍ବଲି କୁହାଯାଏ। ଲୋୟର ହାଉସ୍ ଯେମିତି ଆମର, ତାଙ୍କର ମଧ୍ୟ ସେମିତି ଲୋୟର ହାଉସ୍ ହେଉଛି ନ୍ୟାସନାଲ ଆସେମ୍ବଲି। ତ ସେହିପରି ଭାବରେ ଯେମିତି ଆମର ରାଜ୍ୟସଭା, ତାଙ୍କର ସେମିତି ସେନେଟ୍। ତ ଏମିତି ଦେଖିବାକୁ ଗଲେ ବର୍ତ୍ତମାନ ତାଙ୍କର ଯେଉଁ ନ୍ୟାସନାଲ ଆସେମ୍ବଲି, ଅର୍ଥାତ୍ ଯେମିତି ଆମର ଲୋକସଭା, ତା ପାଇଁ ବର୍ତ୍ତମାନ ନିର୍ବାଚନ ଚାଲିଛି, ତା ପାଇଁ ବର୍ତ୍ତମାନ ଲୋକ ଭୋଟ ଦେଉଛନ୍ତି। ଆଉ ତାଙ୍କର ଆସନ ଯଦି ମୁଁ ଦେଖିବି, ଯେମିତି ଆମର ଲୋକସଭାର ଯେମିତି ମୁଁ ଆସନ ସଂଖ୍ୟା ଯଦି କହିବି ଯେମିତି 545, ତ ସେମିତି ନ୍ୟାସନାଲ ଆସେମ୍ବଲି ଯେଉଁ ରହିଛି ପାକିସ୍ତାନର, ଅର୍ଥାତ୍ ତାଙ୍କର ଯେଉଁ ଲୋୟର ହାଉସ୍ ବୋଲି କୁହାଯାଉଛି, ତାଙ୍କର ଆସନ ରହିଛି 342 ଆସନ। ଆଉ ବର୍ତ୍ତମାନ ୟା ପାଇଁ ମଧ୍ୟ ମତଦାନ ଚାଲିଛି। ଏବଂ ସେଥିମଧ୍ୟରୁ ଏଇ ଯେଉଁ ଦେଖୁଛନ୍ତି ପାକିସ୍ତାନର ଯେଉଁ କିଛିଟା ପ୍ରୋଭିନ୍ସ ରହିଛି, ବଲୁଚିସ୍ତାନ ଯଦିଓ ସବୁଠାରୁ ବଡ଼ ପ୍ରୋଭିନ୍ସ, କିନ୍ତୁ ତା ମଧ୍ୟରୁ ମଧ୍ୟ ପଞ୍ଜାବର ପ୍ରୋଭିନ୍ସ ଯେଉଁ ରହିଛି ସେଥିରେ ଅଧିକ ସିଟ୍ ରହିଛି ବା ଅଧିକ ଆସନ ରହିଛି। ଅର୍ଥାତ୍ ଯେଉଁ ବି ସରକାର ଆସିଥାଏ, ସମସ୍ତଙ୍କର ଟାର୍ଗେଟରେ ପଞ୍ଜାବ ପ୍ରୋଭିନ୍ସଟି ମଧ୍ୟ ରହିଥାଏ, କାହିଁକିନା ଏଥିରେ ଇସଲାମାବାଦ ମଧ୍ୟ ରହିଛି ଏବଂ ମୁଖ୍ୟ ଯେଉଁଠି ହେଡ଼କ୍ୱାର୍ଟର ଆମର ତାଙ୍କର ଯେଉଁ ରାଜଧାନୀ। ତ କହିବାକୁ ଗଲେ ପଞ୍ଜାବ ସମସ୍ତଙ୍କ ଫୋକସ୍ରେ ଥାଏ। ଯେଉଁ ବି ଦଳ ଆସନ୍ତି ପଞ୍ଜାବକୁ ଫୋକସ୍ରେ ରଖନ୍ତି। ଯଦିଓ ବଲୁଚିସ୍ତାନ ଯେମିତିକି ମୁଁ କହୁଥିଲି ସବୁଠାରୁ ବଡ଼ ହେଉଛି ପ୍ରୋଭିନ୍ସ, କିନ୍ତୁ ତଥାପି ପଞ୍ଜାବ ସମସ୍ତଙ୍କର ଫୋକସ୍ରେ ରହିଥାଏ। ତ ବର୍ତ୍ତମାନ ଜାଣିବା ଯେଉଁ ପାକିସ୍ତାନ ନିର୍ବାଚନ ହେଉଛି, କେତେ କ'ଣ ମତଦାତା ଅଛନ୍ତି, କେତେ ପ୍ରାର୍ଥୀ ଅଛନ୍ତି। ତ ଯେମିତିକି କହୁଥିଲି ଆରମ୍ଭରୁ ମଧ୍ୟ 12 କୋଟି ମତଦାତା ବର୍ତ୍ତମାନ ମତଦାନ କରୁଛନ୍ତି, ନୂଆ ପିଏମ୍ ବାଛିବାକୁ ବର୍ତ୍ତମାନ ଭୋଟ ଦେଉଛନ୍ତି। ଆଉ ତାଙ୍କର ପ୍ରାର୍ଥୀ କହିବାକୁ ଗଲେ 5121 ଜଣ ପ୍ରାର୍ଥୀ ବର୍ତ୍ତମାନ ସବୁ ଜାଗାରୁ ଛିଡ଼ା ହେଇଛନ୍ତି ବିଭିନ୍ନ ଜାଗାରୁ। ଏବଂ ପଞ୍ଜୀକୃତ ରାଜନୈତିକ ଦଳ କେତେ ଦଳ ସାମିଲ ହେଇଛନ୍ତି ନା 167 ବା 167ଟା ପଞ୍ଜୀକୃତ ଦଳ ମଧ୍ୟ ନିର୍ବାଚନକୁ ଓହ୍ଲାଇଛନ୍ତି। ତାପରେ ଦେଖିବାକୁ ଗଲେ ଯେ କେତେଟା ଏତିକି ମାନେ ଯେଉଁ 12 କୋଟି ମତଦାତାଙ୍କ ପାଇଁ 90,582ଟା ପୋଲିଂ ଷ୍ଟେସନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ବର୍ତ୍ତମାନ ଏତିକି ମତଦାନ ମାନେ ମତଦାନ ସ୍ଥାନରେ ମଧ୍ୟ ମତଦାନ ଚାଲିଛି। ତାପରେ ଦେଖିବାକୁ ଗଲେ ଯେତେ ବି ସବୁ ଭୋଟର ଅଛନ୍ତି, ଯଦି 12 କୋଟି ଭୋଟରଙ୍କ ମଧ୍ୟରୁ 44%, ଯେତେ ବି 44% ଭାଗ କେଉଁମାନେ ଅଛନ୍ତି ନା 35 ବର୍ଷରୁ କମ୍ ଅଛନ୍ତି। ଅର୍ଥାତ୍ ଯଦି ଆମେ କହିବା ଯେ ପାକିସ୍ତାନ ନିର୍ବାଚନରେ ବର୍ତ୍ତମାନ ଯୁବଗୋଷ୍ଠୀ ବା ଯୁବକ ସଂଖ୍ୟା ଯେଉଁ ତାଙ୍କର ରହିଛି, ସେମାନେ ବର୍ତ୍ତମାନ ପାକିସ୍ତାନ ନିର୍ବାଚନର ଗୋଟେ ଭାଗ୍ୟ ନିର୍ଦ୍ଧାରଣ କରିପାରନ୍ତି, କାହିଁକିନା ପୁରା ମତଦାତାଙ୍କ ମଧ୍ୟରୁ 44% କେବଳ ଯୁବଗୋଷ୍ଠୀ ଅଛନ୍ତି। ଆଉ ତାପରେ ସିଧାସଳଖ ତାଙ୍କର ନିର୍ବାଚିତ ହୁଅନ୍ତି 266ଟା ଆସନ ଯେଉଁ ରହିଛି, ସେଥିରେ ସମସ୍ତେ ସିଧାସଳଖ ନିର୍ବାଚନ ହେଇକି ଆସନ୍ତି। ଆଉ ଯେଉଁଥିରୁ ପାଖାପାଖି ମହିଳାଙ୍କ ପାଇଁ ମଧ୍ୟ 60ଟି ତାଙ୍କର ଆସନ ରିଜର୍ଭ ହେଇକି ରହିଛି, ଆଉ ସେଥିରୁ ନନ୍ ମୁସଲିମ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ 10ଟି ଆସନ ରହିଛି। ତ ଇଏ ହେଉଛି ପାକିସ୍ତାନ ନିର୍ବାଚନର କେତେ ମାନେ ଯେମିତି କହୁଥିଲି ଯେ କେତେ ମତଦାତା ଅଛନ୍ତି, ପ୍ରାର୍ଥୀ କେତେ, ପଞ୍ଜୀକୃତ ଦଳ କେତେ, ତାପରେ କେତେ ମାନେ କେଉଁମାନେ ବର୍ତ୍ତମାନ ଭାଗ୍ୟ ନିର୍ଦ୍ଧାରଣ କରିପାରନ୍ତି ପାକିସ୍ତାନର, ଯେମିତିକି ଯୁବଗୋଷ୍ଠୀଙ୍କ ସଂଖ୍ୟା 44% ଅଛି। ତ ବର୍ତ୍ତମାନ ଦେଖିବା ଯେ ଏଥର ପାକିସ୍ତାନରେ କାହାର ସରକାର ଆସିପାରେ, ବର୍ତ୍ତମାନ କିଏ ବର୍ତ୍ତମାନ ରେସ୍ରେ ଆଗରେ ଅଛନ୍ତି ବା ଦୌଡ଼ରେ ଆଗରେ ଅଛନ୍ତି। ତେବେ ଏ ଯେଉଁ ଫଟୋ ଦେଖୁଛନ୍ତି, ଇଏ ହେଉଛନ୍ତି ନୱାଜ ସରିଫ, ଯିଏକି ପୂର୍ବରୁ ପାକିସ୍ତାନରେ ତିନି ତିନି ଥର ପ୍ରଧାନମନ୍ତ୍ରୀ ରହିସାରିଛନ୍ତି। ଆଉ ବର୍ତ୍ତମାନ ଯେଉଁ ନିର୍ବାଚନ ଚାଲିଛି ସେଥିରେ ୟାଙ୍କ ନାଁ ହିଁ ଆଗରେ ଆସୁଛି, କାହିଁକିନା ୟାଙ୍କର ଯିଏ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଯିଏ ଇମରାନ ଖାନ, ତାଙ୍କୁ ବର୍ତ୍ତମାନ ଜେଲ୍ ପଠାଇ ଦିଆଯାଇଛି। ସିଏ ବର୍ତ୍ତମାନ ଯେଉଁ ଗୁପ୍ତ ତଥ୍ୟ ଲିକ୍ ଅଭିଯୋଗରେ ତାଙ୍କୁ 7 ବର୍ଷରୁ ଅଧିକ ସମୟ ପାଇଁ ଜେଲ୍ ପଠାଯାଇଛି। ବର୍ତ୍ତମାନ ସେ କାରାବାସରେ ଅଛନ୍ତି ଆଉ ନିର୍ବାଚନ ପ୍ରୋସେସରୁ ବାଦ ମଧ୍ୟ ପଡ଼ିଛନ୍ତି। କେବଳ ଏତିକି ନୁହନ୍ତି, ୟାଙ୍କର ଯେଉଁ ଦଳ ରହିଛି ପିଟିଆଇ, ପାକିସ୍ତାନ ତେହରିକେ ଇନସାଫ, ତ ସିଏ କ'ଣ କରୁଛନ୍ତି, ତାଙ୍କର ଦଳୀୟ ଚିହ୍ନ ଯେଉଁ ବ୍ୟାଟ୍ ଚିହ୍ନ ଥିଲା ତାଙ୍କୁ ମଧ୍ୟ ତାଙ୍କଠାରୁ ଛଡ଼ାଇ ନିଆଯାଇଛି। ତେଣୁ ୟାଙ୍କର ଯେଉଁ ପିଟିଆଇ ଦଳର ଯେଉଁ ନେତାମାନେ ରହିଛନ୍ତି ସେମାନେ ବର୍ତ୍ତମାନ ମାନେ କହିବାର ଯେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢୁଛନ୍ତି। ତ ଗୋଟେ ପ୍ରକାର କହିବାକୁ ଗଲେ ଯେ ବର୍ତ୍ତମାନ ନୱାଜ ସରିଫଙ୍କର ଯିଏ ସିଧାସଳଖ ପ୍ରତିଦ୍ୱନ୍ଦ୍ୱୀ ଥିଲେ ବା ଯିଏ ତାଙ୍କର ବିରୋଧୀ ଭାବରେ ଥିଲେ ସବୁଠୁ ବଡ଼, ସିଏ ବର୍ତ୍ତମାନ ତାଙ୍କ ରାସ୍ତାରୁ ସଫା ହେଇଯାଇଛନ୍ତି, ଯେଉଁଥିପାଇଁ କି ଆକଳନ କରାଯାଉଛି ଏବଂ ଆଶା କରାଯାଉଛି ଯେ ନୱାଜ ସରିଫ ହିଁ ରେସ୍ରେ ଆଗରେ ଅଛନ୍ତି। ଏବଂ ଦ୍ୱିତୀୟରେ ନୱାଜ ସରିଫ ତାଙ୍କର ଯେଉଁ ତୃତୀୟ ପାଳି ଥିଲା, ଯେମିତିକି ମୁଁ କହୁଥିଲି ଯେ 3 ଥର ପାଇଁ ସେ ପ୍ରଧାନମନ୍ତ୍ରୀ ରହିଛନ୍ତି, କିନ୍ତୁ ଯେତେବେଳେ ତୃତୀୟ ପାଳିରେ ପହଞ୍ଚିଥିଲେ ସେତେବେଳକୁ 2017 ମସିହାରେ ପାନାମା ସ୍କାଣ୍ଡେଲରେ ତାଙ୍କୁ ପେପର ସ୍କାଣ୍ଡେଲ ଯେଉଁ ହେଇଥିଲା ସେଥିରେ ତାଙ୍କୁ ସୁପ୍ରିମକୋର୍ଟ ବ୍ୟାନ୍ ଘୋଷଣା କରିଥିଲେ ଆଉ ସିଏ ଦେଶ ଛାଡ଼ିକି ମଧ୍ୟ ପଳାଇଥିଲେ। ଗତ ବର୍ଷ ଦେଶକୁ ଫେରିଛନ୍ତି ପାକିସ୍ତାନକୁ ଆଉ ବର୍ତ୍ତମାନ ନିର୍ବାଚନରେ ଛିଡ଼ା ହେଉଛନ୍ତି, ନିର୍ବାଚନରେ ମଧ୍ୟ ପ୍ରଚାର କରିଛନ୍ତି ଏବଂ ପିଏମ୍ କ୍ୟାଣ୍ଡିଡେଟ୍ ମଧ୍ୟ। ଏବଂ ଆଶା କରାଯାଉଛି ଯେ ନୱାଜ ସରିଫ ମଧ୍ୟ ଚତୁର୍ଥ ଥର ପାଇଁ ପ୍ରଧାନମନ୍ତ୍ରୀ ପଦରେ ବସିପାରନ୍ତି।
ତେବେ ଯେଉଁ ଦେଖୁଛନ୍ତି ଏ ଫଟୋ ଯେଉଁ ହେଉଛନ୍ତି, ଇଏ ହେଉଛନ୍ତି ବିଲାୱଲ ଭୁଟ୍ଟୋ ଜରଦାରୀ, ଯିଏକି ତାଙ୍କ ମା ମଧ୍ୟ ପ୍ରଥମ ମହିଳା ମୁସଲିମ ପ୍ରଧାନମନ୍ତ୍ରୀ ଥିଲେ ଏବଂ ସିଏ ମଧ୍ୟ ବର୍ତ୍ତମାନ ଆଉ ମେଣ୍ଟ ସରକାର ନ କରିକି ସିଧାସଳଖ ନିର୍ବାଚନକୁ ଓହ୍ଲାଇଛନ୍ତି। କାହିଁକିନା ପୂର୍ବରୁ ଯେତେବେଳେ ଇମ୍ରାନ ଖାନଙ୍କ ସରକାର ଭାଙ୍ଗିଥିଲା ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ସେଇ PML ଅର୍ଥାତ୍ ନୱାଜ ଶରୀଫଙ୍କ ଦଳ ସରକାରକୁ ଆସିଥିଲା, ସେତେବେଳେ ମେଣ୍ଟ ସରକାରରେ ଆସିଥିଲା। ଆଉ ମେଣ୍ଟ ସରକାରରେ ୟାଙ୍କ ଦଳ PPP, Pakistan People's Party, ଇଏ ମେଣ୍ଟ ସରକାର କରିକି ୟାଙ୍କୁ ଗାଦିଚ୍ୟୁତ କରାଇଥିଲେ ଏବଂ ସରକାରରେ ବସିଥିଲେ, ଆଉ ଯେତେବେଳେ କି ଶେହବାଜ ଶରୀଫ ଥିଲେ ପ୍ରଧାନମନ୍ତ୍ରୀ। ତ ବର୍ତ୍ତମାନ କିନ୍ତୁ ଇଏ କୌଣସି ମେଣ୍ଟ ସରକାର କରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଏବଂ ନିଜେ ଏକାକୀ ଲଢୁଛନ୍ତି। ଆଉ ଆଶା କରାଯାଉଛି ଯେ ଇଏ ଯଦିଓ ନିର୍ବାଚନ ନ ଜିତି ପାରନ୍ତି, କିନ୍ତୁ ବିରୋଧୀ ଦଳ ଭୂମିକାରେ ବା ବିରୋଧୀ ସିଟ୍ରେ ବିଲାୱଲ ଭୁଟ୍ଟୋ ଜରଦାରୀ ବସିବେ ଆଉ ପରବର୍ତ୍ତୀ ସମୟରେ ମଧ୍ୟ ଆଗାମୀ ଦିନରେ ଇଏ ପ୍ରଧାନମନ୍ତ୍ରୀ ଚେହେରା ଭାବରେ ସାମ୍ନାକୁ ଆସିପାରନ୍ତି। ତେବେ ଇଏ ହେଉଛି ଗୋଟେ ସମ୍ୟକ ରାଜନୈତିକ ମାନେ ଚିତ୍ର ଯେ କିଏ ବର୍ତ୍ତମାନ ରେସ୍ରେ ଅଛନ୍ତି, କିଏ ଆଗରେ ଅଛନ୍ତି ଏବଂ କେଉଁ ଦଳ ବର୍ତ୍ତମାନ ଆଗରେ ଲିଡ୍ କରୁଛି। ତେବେ ବର୍ତ୍ତମାନ ଯିବା ଯେ ଯେଉଁ ପାକିସ୍ତାନ ନିର୍ବାଚନ ରହିଛି, ସେଥିରେ ସେନାର ଆଭିମୁଖ୍ୟ କ'ଣ? କାହିଁକିନା ସବୁବେଳେ ଯେତେବେଳେ ପାକିସ୍ତାନରେ ଆମେ ନିର୍ବାଚନ କଥା ପଡ଼ିଥାଏ, ସେନାର ଆଭିମୁଖ୍ୟ ଅନେକ ସମୟରେ ରହିଥାଏ। ଆଉ ବର୍ତ୍ତମାନ ସେନା ନୱାଜ ଶରୀଫଙ୍କ ଉପରେ ବର୍ତ୍ତମାନ ଖୁସି ଅଛନ୍ତି, ଅର୍ଥାତ୍ ଯେଉଁ ସେନା ଦିନେ 2017 ମସିହାରେ ନୱାଜ ଶରୀଫକୁ ଗାଦିଚ୍ୟୁତ କରିଥିଲା, ସିଏ କିନ୍ତୁ ଆଜି ବର୍ତ୍ତମାନ ନୱାଜ ଶରୀଫଙ୍କ ସପୋର୍ଟରେ ଅଛି। ଅର୍ଥାତ୍ ଯେଉଁଥିପାଇଁ କୁହାଯାଉଛି ଯେ ବର୍ତ୍ତମାନ ସମୟରେ ନୱାଜ ଶରୀଫ ମଧ୍ୟ ଆଗାମୀ ପ୍ରତିଦ୍ୱନ୍ଦ୍ୱୀ। ତେପରେ ଦୂର ହେବ କି ବର୍ତ୍ତମାନ ପାକିସ୍ତାନ ସଙ୍କଟ? କାହିଁକିନା ବର୍ତ୍ତମାନ ପାକିସ୍ତାନର ଯେଉଁଭଳି ଅର୍ଥନୈତିକ ସ୍ଥିତି ରହିଛି, ଯେଉଁପରି ଭାବରେ ଯେଉଁ ରାଜନୈତିକ ସଙ୍କଟ ଦେଇକି ଗତି କରୁଛି, ଏସବୁ ଭିତରେ ଏଇ ପାକିସ୍ତାନର ନିର୍ବାଚନ ପାକିସ୍ତାନବାସୀଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ବର୍ତ୍ତମାନ ପାକିସ୍ତାନର ପାଞ୍ଚଟି ଶତ୍ରୁ ପ୍ରସ୍ତୁତ ହେଇଗଲେଣି। ତେବେ କେଉଁ ପାଞ୍ଚଟି ଶତ୍ରୁ, ତାକୁ ମଧ୍ୟ ଅଳ୍ପରେ ଜାଣିନେବା ଯେ କେଉଁ ଶତ୍ରୁ ବିଷୟରେ ମୁଁ କହୁଛି। ଇଏ ଯେଉଁ ଦେଖୁଛନ୍ତି ପ୍ରୋଭିନ୍ସ ବିଷୟରେ, ବଲୁଚିସ୍ତାନରେ ଗୋଟେ ବଲୁଚି ଗ୍ରୁପ ଅଛି, ଯେଉଁମାନେ କି ସବୁବେଳେ ଗୋଟେ ନୂଆ ପ୍ରୋଭିନ୍ସର ବା ଅର୍ଥାତ୍ ନୂଆ ଦେଶର ମାଙ୍ଗ ରଖିଥାନ୍ତି, ଆଉ ଯେଉଁଥିପାଇଁ କି ବାରମ୍ବାର ଏଇ ବଲୁଚିସ୍ତାନରେ ମଧ୍ୟ ପାକିସ୍ତାନ ସେନା ଉପରେ ଆକ୍ରମଣ ହୋଇଥାଏ। ଇଏ ଗୋଟେ ଶତ୍ରୁ। ଆଉ ଗୋଟେ ଶତ୍ରୁ ଦେଖିବାକୁ ଗଲେ ଆଫଗାନିସ୍ତାନରେ ଯେବେଠୁ ତାଲିବାନ ସରକାର ଆସିଲାଣି, ସିଏ ସେବେଠୁ ପାକିସ୍ତାନର ମୁଣ୍ଡବଥାର କାରଣ ମଧ୍ୟ ପାଲଟିଛି। ଆଉ ବର୍ତ୍ତମାନ ଆଫଗାନିସ୍ତାନରେ ଯେଉଁ ତାଲିବାନ ରହିଛି, ସିଏ ଆଉ ରାୱଲପିଣ୍ଡି ବା କିମ୍ବା ISIର ଆଉ ଦାସ ହେଇକି ନାହିଁ, ଯିଏକି ଦ୍ୱିତୀୟ ଶତ୍ରୁ ଭାବରେ ପରିଗଣିତ। ଆଉ ତୃତୀୟଟି ହେଉଛି POK, ଅର୍ଥାତ୍ ସେଠୁ ମଧ୍ୟ ଆକ୍ରମଣ ହେବାର ଭୟ ସବୁବେଳେ ପାକିସ୍ତାନ ଉପରେ ଥାଏ। ଆଉ ଚତୁର୍ଥ ଶତ୍ରୁ ହେଉଛି ଯେ କିପରି ଭାବରେ ଯେଉଁ ବର୍ତ୍ତମାନ ଯେମିତି ରାଜନୈତିକ ସଙ୍କଟ ଚାଲିଛି, ଅର୍ଥାତ୍ ଯେମିତି ପାକିସ୍ତାନ ଯେଉଁ ଇମ୍ରାନ ଖାନକୁ ଯେପରି ଭାବରେ ବ୍ୟାନ୍ କରିଦିଆଗଲା ନିର୍ବାଚନରୁ, ତାଙ୍କୁ ଜେଲ୍ ପଠାଇ ଦିଆଗଲା, ତାଙ୍କ ସ୍ତ୍ରୀଙ୍କୁ ଜେଲ୍ ପଠାଗଲା, ତ ଏସବୁ ଭିତରେ ପାକିସ୍ତାନରେ ଗଣତନ୍ତ୍ର କେତେ ରହିଛି ସେ ମଧ୍ୟ ପ୍ରଶ୍ନ ରହିଛି। ତେଣୁ ଏ ପାକିସ୍ତାନ ନିର୍ବାଚନରେ ଇଏ ହେଉଛି ଚତୁର୍ଥ ଶତ୍ରୁ। ଆଉ ପଞ୍ଚମ ଶତ୍ରୁ ଯଦି ମୁଁ କହିବି, ତେବେ ଯେମିତିକି କହୁଥିଲି, ବର୍ତ୍ତମାନ ଯେଉଁ ଦରଦାମ ନିୟନ୍ତ୍ରଣ ନାହିଁ, ଅର୍ଥନୈତିକ ସ୍ଥିତି ଭୁଷୁଡ଼ି ପଡ଼ିଛି, ଆଉ ଭୋକ ବିକଳରେ ଲୋକେ ରାସ୍ତାକୁ ଓହ୍ଲାଉଛନ୍ତି, ମାରପିଟର ଦୃଶ୍ୟ, ଏମିତି ଅନେକ ଦୃଶ୍ୟ ଆସିଥାଏ। ତ ବର୍ତ୍ତମାନ ପାକିସ୍ତାନ ପାଇଁ ଏ ପାଞ୍ଚଟି ଶତ୍ରୁ ମଧ୍ୟ ରେଡି ହେଇକି ଅଛନ୍ତି। ଅର୍ଥାତ୍ ଯେଉଁ ସରକାର ବର୍ତ୍ତମାନ ଆସିବେ, ଅର୍ଥାତ୍ ଯେଉଁ ନୱାଜ ଶରୀଫ କୁହନ୍ତୁ କିମ୍ବା ଯିଏ ମଧ୍ୟ ସରକାରକୁ ଆସିବେ, ଯିଏ ସରକାର ଆସିକି ନିର୍ବାଚନକୁ ରେ PM face ହେବେ, ତ ତାଙ୍କ ପାଇଁ ଏ ସମସ୍ତ ଚ୍ୟାଲେଞ୍ଜ ରହିବ ଯେ କିପରି ଭାବରେ ପାକିସ୍ତାନ ଯେଉଁ ଅର୍ଥନୈତିକ ସଙ୍କଟ ଦେଇକି ଗତି କରୁଛି ତାକୁ ସେ ହ୍ୟାଣ୍ଡେଲ କରିବେ, ତାକୁ ସେ ସୁରକ୍ଷିତ ଭାବରେ ନେବେ ଆଉ ଦେଶବାସୀଙ୍କର ଯେଉଁ ଇଏ ରହିଛି ତାକୁ ଯୋଡ଼ିବେ।